Hello my dear students, welcome to my YouTube channel. ପିଲାମାନେ, ଷଷ୍ଠ ଶ୍ରେଣୀ ଅଲମ୍ପିଆଡ୍ ଗଣିତ ଓ ବିଜ୍ଞାନ ପରୀକ୍ଷା 2024। ଦେଖ, ପୂର୍ଣ୍ଣ ସଂଖ୍ୟା ଅଛି 40। ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ। ଗଣିତ ପାଇଁ ଆମର ହେଲା 20 ନମ୍ବର ଏବଂ ବିଜ୍ଞାନ ପାଇଁ 20 ନମ୍ବର। ଅର୍ଥାତ୍ ଗଣିତର 20ଟି କ୍ୱେଶ୍ଚିନ୍ ଏବଂ ବିଜ୍ଞାନର 20ଟି କ୍ୱେଶ୍ଚିନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 1 ନମ୍ବର। ଏହି ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ଯେ ବିଜ୍ଞାନ ବିଭାଗ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଭାଗ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖ, କେଉଁ ଭଳିଆ ପ୍ରଶ୍ନ ତୁମର ଅଲମ୍ପିଆଡ୍ ଏ ବିଜ୍ଞାନ ପରୀକ୍ଷାରେ ଆସିପାରେ। ନମ୍ବର 1, ଯେଉଁମାନେ କେବଳ ପ୍ରାଣୀକୁ ଖାଆନ୍ତି ସେମାନଙ୍କୁ କ'ଣ କହନ୍ତି? ଯେଉଁମାନେ କେବଳ ପ୍ରାଣୀକୁ ଖାଆନ୍ତି, ଶାକାହାରୀ, ସର୍ବାହାରୀ, ମାଂସାଶୀ। ତେଣୁ ତାକୁ ମାଂସାଶୀ ବୋଲି କୁହାଯାଏ। ବାଘ, ସିଂହ ଏମାନେ କେବଳ ପ୍ରାଣୀ ଖାଆନ୍ତି, ତେଣୁ ଏମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ନମ୍ବର 2, ଡାଲିରେ କେଉଁ ପୋଷକ ଥାଏ? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ତେଣୁ ଡାଲିରେ ଆମେ ଜାଣିଛେ ଯେ ପୁଷ୍ଟିସାର ରହିଥାଏ। ନମ୍ବର 3, ପାଚିଲା ଅମୃତଭଣ୍ଡାରୁ କେଉଁ ଭିଟାମିନ୍ ମିଳେ? ଏ, ବି, ସି, ଡି। ମନେରଖ ପିଲାମାନେ, ପାଚିଲା ଅମୃତଭଣ୍ଡାରୁ ଭିଟାମିନ୍ ଏ ମିଳେ। ନମ୍ବର 4, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ କ'ଣ କୁହାଯାଏ? ଅସ୍ରବଣ, ପରିସ୍ରବଣ। ତେଣୁ ଆକୁ କୁହାଯାଏ କ'ଣ ଯେ ପରିସ୍ରବଣ ବୋଲି ତାକୁ କୁହାଯାଏ। ତେଣୁ ଆକୁ ଆମେ ଗୋଲ ବୁଲେଇ ଦେବା। ନମ୍ବର 5, ଚାଲୁଣି କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ପାଛୁଡ଼ିବା, ଉଡ଼ିବା, ଚାଲିବା। ଚାଲିବା ନୁହେଁ, ଏଟା ଚାଳିବା। ଠିକ୍ ଅଛି, ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 6, ଝୋଟ କେଉଁ ଗଛର ବକଳ? ଲଳିତା, କପା, ଶିଉଳି। ତେଣୁ ଲଳିତା ଗଛରୁ ଆମେ ଝୋଟ ହିଁ ପାଇଥାଉ, ତେଣୁ ଲଳିତା ଗଛର ତାକୁ ବକଳ ବୋଲି କୁହାଯାଏ। ନମ୍ବର 7, ନାଇଲନ୍ ଗୋଟିଏ କେଉଁ ତନ୍ତୁ? ପ୍ରାକୃତିକ, କୃତ୍ରିମ। ପ୍ରାକୃତିକ, ଆମେ ଏଟା ଯେହେତୁ ମଣିଷଟା ତିଆରି କରୁଛି ନାଇଲନ୍, ତେଣୁ ଇଏ ହେଲା କୃତ୍ରିମ ତନ୍ତୁ। ନମ୍ବର 8, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? କାଠ, କାଗଜ, କୋଇଲା, ମାଟି। ଦେଖ, ଏଠୁ କାଗଜ ଯେହେତୁ ମଣିଷ ତିଆରି କରୁଛି, ତେଣୁ ଇଏ ପ୍ରାକୃତିକ ନୁହେଁ। ନମ୍ବର 9, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ ନୁହେଁ? ସାପ, ଗେଣ୍ଡା, ଗଜାବୁଟ, କାଗଜ। ପିଲାମାନେ, କ୍ୱେଶ୍ଚିନ୍ଟି ଟିକେ ଦେଖ ଭୁଲ ଅଛି ଯେ କେଉଁଟି ନିର୍ଜୀବ ଆମେ କହିବା, ନୁହେଁ ବୋଲି କହିଲେ ତା ଅର୍ଥ ଆମେ ସଜୀବ। ସଜୀବ କହିଲେ ସାପ, ଗେଣ୍ଡା, ଗଜାବୁଟ ତିନିଟି ଯାକ ଆସିବ। ତେଣୁ କେଉଁଟି ନିର୍ଜୀବ ଯଦି ଆମେ କହିବା, ତାହେଲେ ଉତ୍ତର ଆସିବ କ'ଣ? କାଗଜ ଆସିବ। ଠିକ୍ ଅଛି, ତେଣୁ ଆମେ କରେକ୍ସନ୍ କରିନେବା କ୍ୱେଶ୍ଚିନ୍କୁ। ନେକ୍ସଟ ନମ୍ବର 10, ଫୁଲରୁ ଫଳ ହେବା କି ପରିବର୍ତ୍ତନ? ସ୍ଥାୟୀ, ଅସ୍ଥାୟୀ। ସ୍ଥାୟୀ ପରିବର୍ତ୍ତନ କହିଲେ ଯେଉଁଟା ଫୁଲରୁ ଫଳ ହେଲା, ଫଳରୁ ଆଉ ଫୁଲ ହେବ ନାହିଁ। ତେଣୁ ଏଇ ଯେଉଁ ପରିବର୍ତ୍ତନ, ୟାକୁ ଆମେ କହିବା କ'ଣ ଯେ ସ୍ଥାୟୀ ପରିବର୍ତ୍ତନ। ନମ୍ବର 11, ଲୁହାରେ କଳଙ୍କି ଲାଗିବା କି ପରିବର୍ତ୍ତନ? ତେଣୁ ଲୁହାରେ କଳଙ୍କି ହେଇଗଲା, କଳଙ୍କିକୁ ଆଉ ଲୁହା ଆମେ କରିପାରିବା ନାହିଁ। ତେଣୁ ଏଇ ପରିବର୍ତ୍ତନକୁ ଆମେ କ'ଣ କହିବା ଯେ ସ୍ଥାୟୀ ପରିବର୍ତ୍ତନ ବୋଲି କହିବା। ନେକ୍ସଟ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କିଏ ନିଜେ ଚଳନ କରିପାରେ, ଚାଲିପାରେ ବା ଏପଟି ସେପଟି ଯାଇପାରିବ? ଗଛ, ପଥର, ମାଟି, ମାନବ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ମାନବ। ମାନବ କହିଲେ ମଣିଷ। ତେଣୁ ତମେ କ'ଣ କରୁଛ ଯେ ନିଜେ ଯେହେତୁ ଚଳନ କରିପାରୁଛ, ତେଣୁ ଇଏ ହେବ ସଠିକ୍ ଉତ୍ତର। ନେକ୍ସଟ ନମ୍ବର 13, ଖଜୁରୀ ଏକ କେଉଁ ଉଦ୍ଭିଦ? ମରୁଜ, ଜଳଜ। ତେଣୁ ଯେହେତୁ ଇଏ ଖଜୁରୀ ଇଏ ମରୁଭୂମିରେ ବେଶୀ ଦେଖାଯାଏ, ତେଣୁ ୟାକୁ ମରୁଜ ଉଦ୍ଭିଦ, ୟା ପାଇଁ ଜଳ ବେଶୀ ଆବଶ୍ୟକ ହୁଏ ନାହିଁ, ତେଣୁ ୟାକୁ ମରୁଜ ଉଦ୍ଭିଦ ବୋଲି କୁହାଯାଏ। ନମ୍ବର 14, ରାସ୍ତାରେ ଦୂରତା କେଉଁ ଏକକରେ ମପାଯାଏ? ତେଣୁ କିଲୋଗ୍ରାମ, କିଲୋମିଟର, ଲିଟର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି କିଲୋମିଟର। ନମ୍ବର 15, ଦୁଇଟି ବସ୍ତୁ ମଧ୍ୟରେ ବସ୍ତୁତ୍ୱ କେଉଁ ଏକକରେ ମପାଯାଏ? ତେଣୁ ଦୁଇଟି ବସ୍ତୁ ଭିତରେ ବସ୍ତୁତ୍ୱ କ'ଣ ହେବ? Kilogram, kilometre, litre. ତେଣୁ ଏହାର ସଠିକ୍ ଉତ୍ତର ହେଉଛି କିଲୋଗ୍ରାମ ଏକକରେ ମପା ଯାଇଥାଏ। ନେକ୍ସଟ ନମ୍ବର 16, ସେଲ୍ର କେତୋଟି ବିଦ୍ୟୁତ ଅଗ୍ର ଅଛି? ତେଣୁ ସେଲ୍ର ଦୁଇଟି ବିଦ୍ୟୁତ ଅଗ୍ର ଅଛି, ଗୋଟେ ହେଲା ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଆଉ ଗୋଟେ ହେଲା ବିଯୁକ୍ତ ବିଦ୍ୟୁତ ଅଗ୍ର। ନମ୍ବର 17, ସୂଚୀ ଚୁମ୍ବକର ମେରୁ ସଂଖ୍ୟା କେତେ? ତେଣୁ ସୂଚୀ ଚୁମ୍ବକର କେତୋଟି ମେରୁ ଅଛି? ଗୋଟେ ଉତ୍ତର ମେରୁ ଆଉ ଗୋଟେ ହେଲା ଦକ୍ଷିଣ ମେରୁ। ତେଣୁ ଇଏ ହେଲା ଦୁଇଟି ମେରୁ ଅଛି। ନମ୍ବର 18, ଆଇସ୍କ୍ରିମ୍ ଜଳର କେଉଁ ଅବସ୍ଥା? ତେଣୁ ଆଇସ୍କ୍ରିମ୍ ହେଲା ଜଳର କଠିନ ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି କଠିନ ଅବସ୍ଥା। ନମ୍ବର 19, ଆଲୋକର ପ୍ରତିଫଳନ କେଉଁ ପୃଷ୍ଠରେ ହୁଏ? ଦର୍ପଣ, ଲେନ୍ସ, ପ୍ରିଜିମ୍। ତେଣୁ ଆମର ଦର୍ପଣ ଉପରେ ଯେତେବେଳେ ଆଲୋକ ପଡ଼େ, ତାର ପ୍ରତିଫଳନ ହେଇଥାଏ ବା ମସୃଣ ପୃଷ୍ଠ ଉପରେ ହେଇଥାଏ। ନମ୍ବର 20, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି, କାଟି, ଲାଳ, ଲାଞ୍ଜ। ତେଣୁ ମାଂସ ତାର ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା କରିଥାଏ। ପିଲାମାନେ, ଏଇଭଳି ଭାବରେ ବିଜ୍ଞାନ ବିଭାଗର 20ଟି ପ୍ରଶ୍ନକୁ ଆମେ ଆଲୋଚନା କରେ। ତେଣୁ ଏଇଭଳି ପ୍ରଶ୍ନକୁ ଯଦି ତୁମେ ଅଭ୍ୟାସ କରିଥିବ, ତାହେଲେ ଅଲମ୍ପିଆଡ୍ ଗଣିତ ଯେଉଁ ପରୀକ୍ଷା ହେବ, ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.